ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ପ୍ରାବନ୍ଧିକ ନୀଳକଣ୍ଠ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ପ୍ରଥମ କରି ଯଦି ନୀଳକଣ୍ଠ ଦାସଙ୍କ ସମୟସୀମା କଥା ବିଚାର କରାଯାଏ, 1884ରୁ 1967 ମସିହା ମଧ୍ୟରେ ତାଙ୍କର ସମୟସୀମା। ପଣ୍ଡିତ ନୀଳକଣ୍ଠ ଦାସ 1884 ମସିହା ଅଗଷ୍ଟ 5 ତାରିଖ ପୁରୀ ଜିଲ୍ଲାର ଶ୍ରୀରାମଚନ୍ଦ୍ରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ସରକାରୀ ଅଧ୍ୟାପକ ରୂପେ ଯୋଗଦାନ କରିଥିଲେ ଏବଂ 1920 ମସିହାରେ ସେଠାରେ ଇସ୍ତଫା ଦେଇ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ ପ୍ରି ଚାନ୍ସେଲର ଭାବରେ କାର୍ଯ୍ୟ କରିଛନ୍ତି। ଲାବଣ୍ୟବତୀ କାବ୍ୟର ଟୀକା ମଧ୍ୟ ସେ ପ୍ରସ୍ତୁତ କରିଥିଲେ। ସାରଳା ଦାସ ଓ ଲାବଣ୍ୟବତୀର ମୁଖବନ୍ଧ ସେ ରଚନା କରିଛନ୍ତି। ଏହାପରେ ଯଦି ତାଙ୍କ ପ୍ରବନ୍ଧ ଜୀବନ ଚରିତ କଥା ଆମେ ଦେଖିବା ବା ଜୀବନ ଚରିତମୂଳକ ପ୍ରବନ୍ଧ ଗୁଡ଼ିକ ଯଦି ଦେଖିବା, ତାଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ଯାହାକି 1905 ମସିହାରେ ପ୍ରକାଶିତ ହୋଇଥିଲା। ନୀଳକଣ୍ଠଙ୍କ ପ୍ରଥମ ପ୍ରବନ୍ଧ ଯାହାକି ଚନ୍ଦ୍ରଶେଖରଙ୍କୁ ଦେଖା କରିବାକୁ ଯିବା ଅବକାଶରେ ସିଦ୍ଧାନ୍ତ ଦର୍ପଣର ମୁଖବନ୍ଧକୁ ଇଂରାଜୀରେ ଲେଖିଥିଲେ ନୀଳକଣ୍ଠ। ଗୋପବନ୍ଧୁ ତାହାକୁ ପାଠ କରିଥିଲେ। ଏ ଯେଉଁ ଜୀବନ ଚରିତମୂଳକ ଯେଉଁ ସିଦ୍ଧାନ୍ତ ଦର୍ପଣର ମୁଖବନ୍ଧକୁ ଲେଖିଥିଲେ, ତାହାକୁ ସେ ଇଂରାଜୀରେ ଲେଖିଥିଲେ ଏବଂ ଗୋପବନ୍ଧୁ ସେଇ ମୁଖବନ୍ଧଟିକୁ ପାଠ କରିଥିଲେ। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହାକୁ କେଉଁଠି ପ୍ରକାଶିତ କରିଥିଲେ ନା ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ଅନ୍ୟ ଏକ ଜୀବନ ଚରିତମୂଳକ ପ୍ରବନ୍ଧ ତାଙ୍କର ରାଧାନାଥ ଓ ଉତ୍କଳ ସାହିତ୍ୟ। ଏହା ସେଣ୍ଟ୍ରାଲ ୟଙ୍ଗ ଉତ୍କଳ ଆସୋସିଏସନର ଦ୍ୱାଦଶ ବାର୍ଷିକ ଅଧିବେଶନରେ ପଠିତ ହୋଇଥିଲା। ଅନ୍ୟ ଏକ ଚରିତମୂଳକ ପ୍ରବନ୍ଧ ତାଙ୍କର ସ୍ୱର୍ଗୀୟ ମଧୁସୂଦନ ରାଓ। ଏଥିରେ ଭକ୍ତ କବି ମଧୁସୂଦନଙ୍କ ଜୀବନର ସୁଗୁଣାବଳୀକୁ ସେ ବର୍ଣ୍ଣନା କରିଛନ୍ତି। ଏହାପରେ ଯଦି ତାଙ୍କର ପ୍ରବନ୍ଧର ଅନ୍ୟ ଏକ ଦିଗକୁ ଦେଖିବା, ତା ହେଉଛି ଆଧ୍ୟାତ୍ମିକ ଓ ଦାର୍ଶନିକ ଭାବ ଆଧାରିତ ପ୍ରବନ୍ଧ। ସେଇ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଧର୍ମ ନାମରେ ଶଠତା, ଉପାସନା ନାମରେ ଭ୍ରଷ୍ଟାଚାର ଓ ଭକ୍ତି ନାମରେ ନୀତିହୀନତାକୁ ସେ ବିରୋଧ କରୁଥିଲେ। ଏସବୁକୁ ଭାକ୍ତିକ ମିଥ୍ୟା ନାମରେ ଘୋଷଣା କରିବାକୁ ତାଙ୍କର କୁଣ୍ଠା ମଧ୍ୟ ନଥିଲା ବା ଏହାକୁ ଭାକ୍ତିକ ମିଥ୍ୟା ନାମରେ ପ୍ରଚାର କରିବା ପାଇଁ ସେ କୁଣ୍ଠାବୋଧ ପ୍ରକାଶ କରୁନଥିଲେ। ବିଧାତାଙ୍କ ସୃଷ୍ଟି ତାଙ୍କର ଏକ ଏହି ଧରଣର ପ୍ରବନ୍ଧ, ଯେଉଁଥିରେ କି ସେ ଭାକ୍ତିକ ମିଥ୍ୟା ପ୍ରତି ଅନାଦାର ଚୂଡ଼ାନ୍ତ ରୂପ ନେଇଛି। ପୃଥିବୀର ଚାରି ପ୍ରଧାନ ଧର୍ମ ଅନ୍ୟ ଏକ ପ୍ରବନ୍ଧ ତାଙ୍କର ପୃଥିବୀର ଚାରି ପ୍ରଧାନ ଧର୍ମ, ଯେଉଁଥିରେ କି ସେ କହୁଛନ୍ତି ଅନ୍ୟ ଧର୍ମ ପ୍ରତି ଶ୍ରଦ୍ଧା ଓ ଉଦାରତା ତାଙ୍କର ଏହି ପ୍ରବନ୍ଧରେ ପ୍ରକାଶିତ, ଯେଉଁଠାରେ ଧର୍ମ ଧର୍ମ ମଧ୍ୟରେ ସମନ୍ୱୟ ଭାବ ନାହିଁ, ଅନ୍ୟକୁ ଗ୍ରହଣ କରିବାର ଦୃଷ୍ଟିଭଙ୍ଗୀ ନାହିଁ, ସେଠାରେ ଧର୍ମ ପ୍ରବଞ୍ଚନା ବ୍ୟତୀତ ଅନ୍ୟ କିଛି ନ ହୋଇପାରେ। ଏ ପ୍ରବନ୍ଧରେ ରବୀନ୍ଦ୍ରନାଥଙ୍କ ସ୍ୱଦେଶ ଓ ସମାଜ, ରବୀନ୍ଦ୍ରନାଥଙ୍କ ସ୍ୱଦେଶ ଓ ସମାଜ ପ୍ରବନ୍ଧରେ ପୃଥିବୀର ଚାରି ପ୍ରଧାନ ଧର୍ମର ମିଳନର ବାଞ୍ଛା କରି ଅତ୍ୟନ୍ତ ପ୍ରୀତ ହୋଇଥିଲେ, ତାହା ମଧ୍ୟ ସ୍ମରଣ କରାଇଦିଏ। ଅନ୍ୟ ଏକ ପ୍ରବନ୍ଧ ତନ୍ତ୍ର ଉପାସନା ସମ୍ବନ୍ଧରେ ଦୁଇ ଏକ କଥା, ଏହା ମଧ୍ୟ ସେଇ ଧର୍ମ ଆଶ୍ରିତ। ତେଣୁକରି ପ୍ରବନ୍ଧଟିର ନାଁ ଆଉ ଥରେ କହି ରଖୁଛି, ତନ୍ତ୍ର ଉପାସନା ସମ୍ବନ୍ଧରେ ଦୁଇ ଏକ କଥା। ଧର୍ମ ନାମରେ ଚାଲୁଥିବା ଅସାମାଜିକତା, ଧର୍ମ ନାମରେ ଯେଉଁ ଯୌନ ସାଧନା, ପଞ୍ଚମକାର ଉପାସନାକୁ ସେ ହୀନ ଦୃଷ୍ଟିରେ ଦେଖିଛନ୍ତି ଏହି ପ୍ରବନ୍ଧରେ। ଅନ୍ୟ ଏକ ପ୍ରବନ୍ଧ ଅଛୁ ଓ ହେବୁ। ମଣିଷର ଚିତ୍ତବୃତ୍ତିରେ ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି। ଏହି ଅଛୁ ଓ ହେବୁ ପ୍ରବନ୍ଧରେ ସେ ମଣିଷର ଚିତ୍ତବୃତ୍ତିରେ ତାତ୍ତ୍ୱିକ ବିଶ୍ଳେଷଣ କରିଛନ୍ତି। ପରମ୍ପରାଗତ ବିଶ୍ୱାସକୁ ଅଛୁ ଶକ୍ତି ରୂପେ ଏବଂ ଭବିଷ୍ୟତର ପରିବର୍ତ୍ତନର ପଦକ୍ଷେପକୁ ହେବୁ ଶକ୍ତି ରୂପରେ ରୂପାନ୍ତରିତ କରିଛନ୍ତି। ପରାଧୀନ ମନୋଭାବ, ଭୀରୁତା, ଆଳସ୍ୟ ପ୍ରଭୃତି ମଣିଷର ଅଛୁ ଶକ୍ତିର ଅନ୍ତର୍ଗତ ବୋଲି ସେ କୁହନ୍ତି। ହେବୁ ଶକ୍ତିକୁ ସ୍ୱାଧୀନ ଚିନ୍ତାଧାରା, ନିର୍ଭୀକ ଆଚରଣ ଓ ସତ୍ୟନିଷ୍ଠା ଭାବରେ ଅଭିହିତ କରିଛନ୍ତି। ଅନ୍ୟ ଏକ ପ୍ରବନ୍ଧ ତାଙ୍କର ନୀତି ଓ ପ୍ରକୃତି। ମଣିଷ ନୀତିର ବଶବର୍ତ୍ତୀ ହେଲେ ପ୍ରକୃତିକୁ ଆୟତ୍ତ କରି ନ କରିପାରେ। ତାହେଲେ ଏଠି କହୁଛନ୍ତି, ମଣିଷ ନୀତିର ବଶବର୍ତ୍ତୀ ହେଲେ ସେ ପ୍ରକୃତିକୁ ଆୟତ୍ତ କରିପାରେ। ପ୍ରକୃତ ମଣିଷ ନୀତିର ମାର୍ଗର ଅନୁସରଣ କରି ପଶୁ ପ୍ରବୃତ୍ତିର ସୁନିୟନ୍ତ୍ରଣ କରିଥାଏ। ପଞ୍ଚ ଇନ୍ଦ୍ରିୟର ମାର୍ଗ ଦେଇ ପ୍ରକୃତି ମଣିଷକୁ ବ୍ୟସ୍ତ କରୁଥିଲେ ସୁଦ୍ଧା ମଣିଷ ତାର ଧୀଶକ୍ତି ଦ୍ୱାରା ନିଜର ମଣିଷ ପଣିଆକୁ ବିକାଶ କରେ। ଅନ୍ୟ ଏକ ପ୍ରବନ୍ଧ ପ୍ରତିଭା ପୂଜା ଓ ପ୍ରତିମା ପୂଜା। ପ୍ରତିଭା ପୂଜାର ପରବର୍ତ୍ତୀ ବିକାଶ ରୂପେ ପ୍ରତିମା ପୂଜାକୁ ଗ୍ରହଣ କରିଛନ୍ତି। ମଣିଷର ଚିତ୍ତବୃତ୍ତିର ବିକାଶ ସହିତ ପ୍ରତିଭା ପୂଜା ସମାଜରେ ଆଦର ଲାଭ କରିଛି। ସେ ପ୍ରତିଭାକୁ ଶକ୍ତି ରୂପରେ ଓ ପ୍ରତିମାକୁ ଭୌତିକ ଉପାସନା ଭାବରେ ବିଶ୍ଳେଷଣ କରିଛନ୍ତି। ଏହାପରେ ପ୍ରାବନ୍ଧିକ ନୀଳକଣ୍ଠ ଦାସଙ୍କର ସଂସ୍କାରଧର୍ମୀ ପ୍ରବନ୍ଧ ଗୁଡ଼ିକୁ ଯଦି ଦେଖିବା, ସଂସ୍କାରଧର୍ମୀ ପ୍ରବନ୍ଧ ଗୁଡ଼ିକୁ ଯଦି ଦେଖିବା, ପଣ୍ଡିତ ନୀଳକଣ୍ଠଙ୍କ ସମୟରେ ବ୍ରାହ୍ମଣ ସମାଜରେ ବିଲାତି ଆଳୁ ଓ କୋବି ଖାଇବା, ନିଶ ରଖିବା ଏବଂ ଲୁଙ୍ଗି ପିନ୍ଧିବା ଇତ୍ୟାଦି ଅପରାଧ ରୂପେ ବିବେଚିତ ହେଉଥିଲା। ଯେଉଁ ସମୟରେ ନୀଳକଣ୍ଠ ଦାସ ଆସୁଛନ୍ତି, ସେ ସମୟରେ କୁହାଯାଉଛି ଯେ ବ୍ରାହ୍ମଣ ସମାଜରେ ଯଦି ସେମାନେ ବିଲାତି ଆଳୁ, କୋବି କିମ୍ବା ନିଶ ରଖୁଥାନ୍ତି ବା ଲୁଙ୍ଗି ପିନ୍ଧି ଦିଅନ୍ତି, ଏହା ଏକ ଅପରାଧ ରୂପରେ ଗଣନା କରାଯାଉଥିଲା। ପଣ୍ଡିତ ନୀଳକଣ୍ଠ ଉତ୍କଳ ସାହିତ୍ୟ ପତ୍ରିକାରେ ଶ୍ରୀ ଲକ୍ଷ୍ମୀଧର ମହାନ୍ତି ବିଏଲଙ୍କ ଦ୍ୱାରା ଲିଖିତ "ଟିକିଏ ଶୁଣିବେ କି" ରେ ପ୍ରକାଶ ପାଇଥିଲା ଅତ୍ୟନ୍ତ ପରିହାସଜନକ ରୂପେ ବା ଅତ୍ୟନ୍ତ ପରିହାସ ରୂପେ ଏଥିରେ ପ୍ରକାଶିତ ହେଉଥିଲା ଯେ ସେ କହୁଛନ୍ତି, ଯେଉଁମାନଙ୍କର ସାମାଜିକ ନୀତି ବା ଅନୁଷ୍ଠାନାଦିର ଆଲୋଚନାରେ କେବେ କିଛି ସନ୍ଦେହ ଜନ୍ମିଛି, ସେ ସବୁ ପତ୍ର ଦ୍ୱାରା ଶ୍ରୀଯୁକ୍ତ ନୀଳକଣ୍ଠ ଦାସ ସତ୍ୟବାଦୀକୁ ପଠାଇଲେ ଆଲୋଚନାରେ ସୁବିଧା ହେବ। ଏଠି ଗୋଟେ ହାସ୍ୟ ବା ଏଠି ପରିହାସଜନକ ଭାବରେ ସେ କହିଛନ୍ତି। ପଣ୍ଡିତ ନୀଳକଣ୍ଠଙ୍କ ସଂସ୍କାରକ ଜୀବନ ସହିତ ନିଶ ଆନ୍ଦୋଳନ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ସେ କଲିକତାରେ ପଢ଼ିବା ବେଳେ ଦାଢ଼ି ଖିଅର ହୋଇ ଖାଲି ନିଶ ରଖୁଥିଲେ, ଯାହାକି ନିଶ ଆନ୍ଦୋଳନର ପ୍ରମୁଖ କାରଣ ଥିଲା। ନୀଳକଣ୍ଠ ନିଶ ରଖିବା ସହିତ ସାମାଜିକ କୁସଂସ୍କାର ସମ୍ପର୍କରେ ମୋ ନିଶ ଓ ନିଶ ଏହିପରି ଦୁଇଟି ପ୍ରବନ୍ଧ ରଚନା କରିଥିଲେ ଏବଂ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ପ୍ରଥମ ପ୍ରବନ୍ଧରେ ମୋ ଶବ୍ଦର ପ୍ରୟୋଗ କେତେକାଂଶରେ ପ୍ରାବନ୍ଧିକଙ୍କ ଅହଙ୍କାର ଦ୍ୟୋତକ ହେଲା। ଏ ହେତୁ ପ୍ରାବନ୍ଧିକ ମୋ ଶବ୍ଦର ଅପସାରଣ କରି ପ୍ରବନ୍ଧଟିକୁ ନିଶ ନାମରେ ପ୍ରକାଶ କରିଥିଲେ। ନୀଳକଣ୍ଠ ନିଜେ ବ୍ରାହ୍ମଣ ହେଲେ ସୁଦ୍ଧା ବ୍ରାହ୍ମଣ ସମାଜ ପ୍ରତି ତାଙ୍କର ଅନାଦର ପ୍ରକାଶ ପାଉଥିଲା। ଏହି ମନୋଭାବ ହେତୁ ସେ ପରବର୍ତ୍ତୀ କାଳରେ ସମାଜରେ ନିଶୁଆ ନୀଳକଣ୍ଠ ଦାସ ଭାବରେ ମଧ୍ୟ ପ୍ରତିଷ୍ଠା ଲାଭ କରିଥିଲେ। ଅନ୍ୟ ଏକ ପ୍ରବନ୍ଧ ଆମର ଥିଲା କାରଣ ଥାଇପାରେ। ତାଙ୍କର ଏକ ପ୍ରବନ୍ଧ ହେଉଛି ସଂସ୍କାର ଧର୍ମୀ ପ୍ରବନ୍ଧ ଆମର ଥିଲା କାରଣ ଥାଇପାରେ। ଏ ପ୍ରବନ୍ଧରେ ପ୍ରାବନ୍ଧିକ ନୀଳକଣ୍ଠ ଦାସ କହିବାକୁ ଚାହୁଁଛନ୍ତି ଯେ ଆମର ପୂର୍ବପୁରୁଷମାନେ ଯାହା କହିଛନ୍ତି ବା ଯାହା କରିଛନ୍ତି ତାହା ସାର୍ବକାଳିକ। ଯେଉଁ ସବୁଥିରେ କୌଣସି ସାମାଜିକ କାରଣ ଥାଉ ନାହୁଁ, ତାହା ବି କରିବାକୁ ବାଧ୍ୟ। ଯେଉଁ ସବୁଥିରେ ସାମାଜିକ କାରଣ ବି ନଥିଲେ ବି ତାହାକୁ ଆମକୁ କରିବାକୁ ବା ତାହା ଆମେ କରିବା ପାଇଁ ବାଧ୍ୟ। ଏଥିରେ ଯୁକ୍ତି ପ୍ରଦର୍ଶନ କରି ପ୍ରାବନ୍ଧିକ ମହାଶୟ ଏହାକୁ ଖଣ୍ଡନ କରିଛନ୍ତି। ଏଥିରେ ତ୍ରିନାଥ ମେଳାର ଧର୍ମାନ୍ଧତାକୁ ସେ ବିଦ୍ରୂପ କରିବାକୁ କୁଣ୍ଠାବୋଧ ମଧ୍ୟ କରି ନାହାନ୍ତି। ତାଙ୍କର ଅନ୍ୟ ବା ଜାତୀୟ ଜାଗରଣମୂଳକ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ପ୍ରବନ୍ଧ ହେଉଛି ଆର୍ଯ୍ୟ ଜୀବନ। ଏହି ଆର୍ଯ୍ୟ ଜୀବନ ପ୍ରବନ୍ଧରେ ସେ କହୁଛନ୍ତି ଯେ ସଂସାର କର୍ମଚକ୍ରରେ ମୋହ ଆସିପାରେ, ଅନାର୍ଯ୍ୟ ଭାବ ଆକ୍ରମଣ କରିପାରେ, ଜୀବନ ସଂଗ୍ରାମ ଭ୍ରୁକୁଟି ତ୍ରାସ ଜନ୍ମାଇପାରେ, କିନ୍ତୁ ଆର୍ଯ୍ୟ ଭାବ ଜଗତରେ ସ୍ଥିର ଓ ଦୃଢ଼ ରଖିବା ହେବ। ଅନ୍ୟ ଏକ ତାଙ୍କର ଏହି ଧରଣର ପ୍ରବନ୍ଧ ବିକ୍ରମାଦିତ୍ୟ ଓ କାଳିଦାସ, ଅନ୍ୟ ଏକ ପ୍ରବନ୍ଧ ଏକାମ୍ର କାନନ, ନବଭାରତ ପତ୍ରିକାର ସମ୍ପାଦକୀୟ ଓ ପଲ୍ଲୀ ପାଠ ମଧ୍ୟ ତାଙ୍କ ଇତିହାସ ଓ ଅନୁରାଗ ଓ ଜାତୀୟ ସମତାର ସଂକେତ ବହନ କରିଥାଏ। ତାଙ୍କର ଅନ୍ୟ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ବା ପ୍ରବନ୍ଧର ଅନ୍ୟ ଗୋଟିଏ ଦିଗ ହେଉଛି ଶିକ୍ଷା ଓ ଯୁବ ଚେତନାଧର୍ମୀ ପ୍ରବନ୍ଧ। ଏହି ଧରଣର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଲୌକିକ ବିଜ୍ଞାନ, ଶିକ୍ଷାର ଭବିଷ୍ୟତ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା। ଲୌକିକ ବିଜ୍ଞାନ ପ୍ରବନ୍ଧରେ ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି ଯେ ବିଜ୍ଞାନକୁ ଜନସେବାରେ ଲଗାଇ ପାରିଲେ ବିଜ୍ଞାନର ସୁଫଳ ମିଳିପାରିବ। ସେହିପରି ଶିକ୍ଷାର ଭବିଷ୍ୟତ ପ୍ରବନ୍ଧରେ ସେ ପ୍ରାଚୀନ ଗୁରୁକୁଳ ଶିକ୍ଷା ସହ ଆଧୁନିକ ଶିକ୍ଷାର ସମନ୍ୱୟ ପାଇଁ ଯୁକ୍ତି ବାଢ଼ିଛନ୍ତି। ତତ୍ପରେ ଯଦି ଦେଖିବା ଅନ୍ୟ ଏକ ପ୍ରବନ୍ଧ ବା ଯୌବନର ପ୍ରଭାବ ଓ ପ୍ରତିଷ୍ଠା ପ୍ରବନ୍ଧରେ ସେ କହୁଛନ୍ତି ଯେ ଏ ପ୍ରବନ୍ଧରେ ସେ ଯୌବନକୁ ବିଷମ କାଳ ରୂପେ ଗ୍ରହଣ ନ କରି ଏହା ଭିତରେ ଆତ୍ମାର ସମତାକୁ ଖୋଜିଛନ୍ତି। ବିଶୃଙ୍ଖଳ ଯୌବନ ମଧ୍ୟରେ ସେ ଦେଖିଛନ୍ତି ଆଦର୍ଶର ମହାଶୃଙ୍ଖଳା। ତାଙ୍କର ଯୁବକମାନଙ୍କ ପ୍ରତି ଅଛି ଅସାଧାରଣ ବିଶ୍ୱାସ। ଯେଉଁ କଥା କୁହାଯାଏ ଯେ ଯୌବନ ସମୟରେ ସବୁ ପ୍ରକାର ଭୁଲ ମଣିଷର ହୋଇଥାଏ, ଏ କଥାକୁ ପ୍ରାବନ୍ଧିକ ନୀଳକଣ୍ଠ ଦାସ ଅବିଶ୍ୱାସ ପୋଷଣ କରୁଛନ୍ତି ବା ଏହା ଉପରେ ଯୁକ୍ତି ପ୍ରଦର୍ଶନ କରି ସେ କହୁଛନ୍ତି ଯେ ସବୁ ପ୍ରକାର କାର୍ଯ୍ୟ ଯୁବକମାନଙ୍କ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ସେଥିପାଇଁ ସେ ଯୁବକମାନଙ୍କ ପ୍ରତି ଅସାଧାରଣ ବିଶ୍ୱାସ ସ୍ଥାପନ କରିଛନ୍ତି। ସେହିପରି ସଭା ସମିତିରେ ଉଦ୍ବୋଧନ ଦେବା ଉଦ୍ଦେଶ୍ୟରେ ରଚିତ ତାଙ୍କର ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ସତୀତ୍ୱ ଓ ନାରୀ, ଅନ୍ୟ ଏକ ପ୍ରବନ୍ଧ ସଂସ୍କୃତ ଓ ସଂସ୍କୃତି, ଆଉ ଏକ ପ୍ରବନ୍ଧ ଗୃହ ପ୍ରବେଶରେ ଗୁରୁସ୍ମୃତି, ଅନ୍ୟ ଏକ ପ୍ରବନ୍ଧ କୃପାସିନ୍ଧୁ। ରାଜନୀତିକୁ ଦୃଷ୍ଟିକୋଣରୁ ବା ରାଜନୀତିକ ଦୃଷ୍ଟିକୋଣରୁ ଯେଉଁ ପ୍ରବନ୍ଧ ଗୁଡ଼ିକୁ ସେ ରଚନା କରିଥିଲେ, ସେଗୁଡ଼ିକ ମଧ୍ୟରେ ଓଡ଼ିଶା ଆସେମ୍ବଲିର ଆଦି ନିର୍ବାଚନ, ଅନ୍ୟ ଏକ ପ୍ରବନ୍ଧ 1940 ମସିହାରେ ଓଡ଼ିଶାରେ ମିଳିତ ମନ୍ତ୍ରିମଣ୍ଡଳ ଗଠନର ପୃଷ୍ଠଭୂମି, ଅନ୍ୟ ଏକ ପ୍ରବନ୍ଧ ବିଧାନସଭାର ସ୍ୱାତନ୍ତ୍ର ପ୍ରଭୃତି ପ୍ରଧାନ। ସେହିପରି ସାହିତ୍ୟ ଓ ସମାଲୋଚନା ଧର୍ମୀ ପ୍ରବନ୍ଧ ଗୁଡ଼ିକ ମଧ୍ୟରେ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ଭାଷା ଓ ସାହିତ୍ୟ। ପ୍ରବନ୍ଧର ଶୈଳୀ ସମ୍ପର୍କରେ ଯଦି ଦେଖିବା, ତାହେଲେ ତାଙ୍କ ପ୍ରବନ୍ଧରେ ଆତ୍ମଦୈନ୍ୟ ଭାବ ଦେଖାଯାଏ। ପାଠକକୁ ଗୁରୁତ୍ୱ ଦେଇ, ଅର୍ଥାତ୍ ପାଠକ ବୁଝିପାରିବା ପରି ପ୍ରବନ୍ଧମାନ ସେ ରଚନା କରନ୍ତି। ପ୍ରସଙ୍ଗର ଅବତାରଣା ବେଳେ ବିଶେଷ କରି ପାଠକମାନଙ୍କ ଅବଗତି ନିମନ୍ତେ ସଫା କରି ଦେଖ, ବିଶେଷ ଆଲୋଚନା କରି ଦେଖ ପ୍ରଭୃତି ବାରମ୍ବାର କହିଛନ୍ତି। ପାଠକମାନଙ୍କ ମନୋଭାବକୁ ଲକ୍ଷ୍ୟ କରି ବୁଝାଇବା, ଆଲୋଚନା କରିବାକୁ ସେ ପସନ୍ଦ କରୁଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କଲେ ପ୍ରାବନ୍ଧିକ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ। ଯଦି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।